କଥାରେ ଅଛି, ଯେତେ ଧର୍ମ ସେତେ ପ୍ରଥା ଓ ପରମ୍ପରା। ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ପ୍ରଥା ପରମ୍ପରା ରହିଆସିଥିବା ଆମେ ଦେଖିଛେ ଏବଂ ଶୁଣିଛେ ମଧ୍ୟ। ଏହାରି ଭିତରେ କିଛି ସ୍ଥାନରେ ଅନେକ କୁପ୍ରଥା ଆଜି ବି ରହିଆସିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଏକ ଦେଶ ଅଛି ଯେଉଁଠି ଝିଅମାନଙ୍କୁ ଜୋର ଜବରଦସ୍ତ ଘରୁ ଉଠାଇ ଅଣାଯାଇ ବିବାହ କରାଯାଇଥାଏ। ଇଣ୍ଡୋନେସିଆ ବାଲିର ପୂର୍ବ ଭାଗରେ ସୁମ୍ବା ନାମକ ଏକ ଦ୍ୱୀପ ଅଛି, ଯେଉଁଠି ବିଭିନ୍ନ ପ୍ରାଚୀନ ପରମ୍ପରାକୁ ଅନୁସରଣ କରାଯାଇଥାଏ। କିନ୍ତୁ ଏହି ସୁମ୍ବା ଦ୍ୱୀପ ବେଶୀ ପରିଚିତ ଏହାର ବିବାଦୀୟ କୁପ୍ରଥାକୁ ନେଇ। ଏଠାରେ ଯଦି ଜଣେ ପୁରୁଷଙ୍କୁ କେହି ମହିଳା ପସନ୍ଦ ଆସନ୍ତି, ତାହେଲେ ସେ ତାଙ୍କୁ ଅପହରଣ କରିପାରିବେ। ଅନେକ ସମୟରେ ସେ ମହିଳାଙ୍କୁ ଜୋର ଜବରଦସ୍ତ ବିବାହ ମଧ୍ୟ କରିଥାନ୍ତି। ତେବେ ଏହି ପ୍ରଥା ଅନୁଯାୟୀ ପୁଅର ସମ୍ପର୍କୀୟମାନେ ମିଶି ଝିଅକୁ ଅପହରଣ କରିନେଇଥାନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହାକୁ ଅପରାଧରେ ଗଣାଯାଏନି। ମହିଳାଙ୍କ ଅନିଚ୍ଛାରେ ଏହି ବିବାହ ହୋଇଥାଏ। ଏଭଳି ବିବାହ ଦ୍ୱାରା ମହିଳାଙ୍କର ସ୍ୱପ୍ନ ଭାଙ୍ଗିଯାଏ ଏବଂ ସେମାନଙ୍କ ମାନସିକ ସ୍ତରରେ ବେଶ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଏହି ଦ୍ୱୀପରେ ପ୍ରାୟ 7.5 ଲକ୍ଷ ଲୋକ ବାସ କରନ୍ତି। ସୁମ୍ବା ଦ୍ୱୀପରେ ଏହି କୁପ୍ରଥା ଉପରେ ରୋକ ଲଗାଇବା ପାଇଁ ଅନେକ ମାନବାଧିକାର ଗୋଷ୍ଠୀ ଏବଂ ଅନେକ ମହିଳା ଅଧିକାର ଗୋଷ୍ଠୀ ଦାବି ଉଠାଇ ସାରିଲେଣି। ତଥାପି ଏହି କୁପ୍ରଥା ଆଜି ବି ଜାରି ରହିଛି। ତେବେ ଚଳିତ ବର୍ଷ ସୋସିଆଲ ମିଡିଆରେ ଦୁଇ ଜଣ ମହିଳାଙ୍କୁ ଅପହରଣର ଭିଡିଓ ଭାଇରାଲ ହେବା ପରେ ଏହି ପ୍ରଥାକୁ ବନ୍ଦ କରିବା ଦିଗରେ ଇଣ୍ଡୋନେସିଆ ସରକାର ଧ୍ୟାନ ଦେଉଛନ୍ତି। ଏଠାରେ ଯଦି ଜଣେ ମହିଳାଙ୍କୁ ଅପହରଣ କରାଯାଉଛି, ତାହେଲେ ସେମାନଙ୍କ ପାଖରେ ବିବାହ କରିବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ। ଇଚ୍ଛା ନଥିଲେ ବି ସେମାନେ ବିବାହ କରିଥାନ୍ତି, ନଚେତ୍ ସେମାନଙ୍କୁ ସମାଜରେ ଖରାପ ନଜରରେ ଦେଖାଯାଏ। ଏପରିକି ଲୋକମାନେ ଏହି ମହିଳାମାନଙ୍କ ସହ ଖରାପ ବ୍ୟବହାର କରିବା ସହିତ ସେମାନଙ୍କୁ ନିର୍ଯାତନା ମଧ୍ୟ ଦେଇଥାନ୍ତି। ଏହି କାରଣ ଯୋଗୁଁ ଏଠାରେ ଅଧିକାଂଶ ବାଲ୍ୟ ବିବାହ ଘଟଣା ଦେଖିବାକୁ ମିଳିଥାଏ। ଅନ୍ୟପଟେ ଇଣ୍ଡୋନେସିଆର ଜଣେ ମନ୍ତ୍ରୀ କହିଛନ୍ତି, ଏହି ପ୍ରଥା ମହିଳାମାନଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ଶୋଷଣ କରିଥାଏ। ଆଗାମୀ ଦିନରେ ଏହି ପ୍ରଥାକୁ ହଟାଇବା ପାଇଁ ଉଦ୍ୟମ କରାଯିବ, କାହିଁକି ନା ଏହା ମହିଳାଙ୍କ ଅଧିକାର ବିରୁଦ୍ଧ ଅଟେ।